Welcome to Mahanta Guruji. ତ ଫ୍ରେଣ୍ଡସ୍, 2021ରେ ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି, ତାଙ୍କ ନାମକୁ ଆଜି ଆମେ ଟ୍ରିକ୍ ସହିତ ମନେ ରଖିବା। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ ଏବଂ ଆଜି ଭିଡ଼ିଓର ଯେଉଁ PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ ମଧ୍ୟ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ନୋବେଲ ପ୍ରାଇଜ୍ 2021 ୱିଥ୍ ଟ୍ରିକ୍ସ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପ୍ରଥମେ ଆମେ ଡିସ୍କସ୍ କରିବା ଫିଜିଓଲୋଜି ବା ମେଡିସିନରେ କେଉଁମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ତ ଫିଜିଓଲୋଜି ବା ମେଡିସିନରେ discovery of receptors for temperature ଏବଂ ଟଚ୍ ପାଇଁ ଏ ଦୁଇ ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ତ ୟାଙ୍କ ନାଁ କ'ଣ? ଆଡାମ ପଟାପୋସିୟମ। ଠିକ୍ ଅଛି, ଆଡାମ ପଟାପୋସିୟମ ଏବଂ ଏ ହେଉଛନ୍ତି ଡେଭିଡ ଜୁଲିୟସ୍। ଠିକ୍ ଅଛି, ଆଡାମ ପଟାପୋସିୟମ ଏବଂ ଡେଭିଡ ଜୁଲିୟସ୍। ତ ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଦୁଇ ଜଣଙ୍କୁ ଲାଷ୍ଟ ଇୟର, ମାନେ ଆଡାମ ପଟାପୋସିୟମ ଏବଂ ଡେଭିଡ ଜୁଲିୟସ୍, ଏ ଦୁଇ ଜଣଙ୍କୁ ଲାଷ୍ଟ ଇୟର ନ୍ୟୁରୋ ସାଇନ୍ସ ପାଇଁ କାବିଲ ଆୱାର୍ଡ ମଧ୍ୟ ମିଳିଥିଲା। ଠିକ୍ ଅଛି, ୟାକୁ ମଧ୍ୟ ଆପଣ ଦିମାଗରେ ରଖନ୍ତୁ। ତ ଏବେ ଆସନ୍ତୁ ଆମେ ଦେଖିବା ଟ୍ରିକ୍ ସହିତ ୟାଙ୍କ ନାଁକୁ କେମିତି ମନେ ରଖାଯାଇପାରିବ। ତ ଦେଖନ୍ତୁ, ଏ ଟ୍ରିକ୍ କ'ଣ ହେଉଛି? ଟ୍ରିକ୍ ଲେଖା ହେଇଛି ମେଡିସିନ ଖାଇ ପେଟ ଜଳୁଛି। ଠିକ୍ ଅଛି, ଏ ଦେଖନ୍ତୁ, ମେଡିସିନ ଖାଇ ପେଟ ଜଳୁଛି। ତ ଆମେ କେମିତି ୟା ସହିତ ରିଲେଟେଡ୍ କରିବା? ଆମ କାଟାଗୋରୀ ବା କେଉଁ ଫିଲ୍ଡ? ମେଡିସିନ। ମେଡିସିନ ଫିଲ୍ଡରେ ତାହେଲେ କାହାକୁ ମିଳିଛି? ଆଡାମ ପେଟାପୋସିୟମକୁ ଏବଂ ଡେଭିଡ ଜୁଲିୟସକୁ। ଏ ଦେଖନ୍ତୁ ପେଟ, ୟା ସହିତ ଆପଣ ରିଲେଟ୍ କରନ୍ତୁ ପେଟ। ଠିକ୍ ଅଛି, ମିଳିଗଲା। ତାପରେ ନେକ୍ସଟ ହେଉଛି ଜଳୁଛି। ଜଳୁଛି କ'ଣ? ଜୁଲିୟସ୍। ଠିକ୍ ଅଛି, ତ ଆଡାମ ପଟାପୋସିୟମ ଏବଂ ଡେଭିଡ ଜୁଲିୟସ୍। ତ ପେଟ ହେଉଛି ଆମର ପଟାପୋସିୟମ ଏବଂ ଜୁଲିୟସ୍ ହେଉଛି ଆମର ଜୁଲିୟସ୍। ଠିକ୍ ଅଛି, ତ ଆପଣ ମୋ ସହିତ ଦୋହରାନ୍ତୁ, ମେଡିସିନ ଖାଇ ପେଟ ଜଳୁଛି। ପୁଣି କୁହନ୍ତୁ, ମେଡିସିନ ଖାଇ ପେଟ ଜଳୁଛି। ତ ଆପଣ ଏବେ କେବେ ବି ଭୁଲିବେନି, ପେଟ ଏବଂ ଜଳୁଛି, ଏ ଦୁଇଟି ୱାର୍ଡକୁ ଆପଣ କୋଡ୍ ୱାର୍ଡ ହିସାବରେ ମନେ ରଖନ୍ତୁ। ତ ନେକ୍ସଟ ଆମେ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀ ହେଉଛି କ'ଣ? ଫିଜିକ୍ସ। ଫିଜିକ୍ସରେ କେଉଁମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଛି? ତ ଫ୍ରେଣ୍ଡସ୍, କମ୍ପ୍ଲେକ୍ସ ଫିଜିକାଲ ସିଷ୍ଟମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏ ତିନି ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ତ ଏ ତିନି ଜଣଙ୍କ ନାମ ମୁଁ କହିଦେଉଛି। ପ୍ରଥମ ହେଉଛନ୍ତି କି ସିଓକୁରୋ ମନାବେ ଏବଂ ଇଏ ହେଉଛନ୍ତି କ୍ଲାଉସ୍ ହସେଲମେନ୍ ଏବଂ ଇଏ ହେଉଛନ୍ତି ଜିଓର୍ଜିଓ ପୋଲିସି। ଠିକ୍ ଅଛି, ତ ଏ ନାଁକୁ ପୁଣି ଥରେ କହିଦେଉଛି, ସିଓକୁରୋ ମନାବେ, କ୍ଲାଉସ୍ ହସେଲମେନ୍ ଏବଂ ଜିଓର୍ଜିଓ ପୋଲିସି। ଆପଣ ଏକ୍ଜାକ୍ଟଲି ୟାଙ୍କ ନାଁକୁ ମନେ ରଖିବା ସେମିତି କିଛି ଦରକାର ନାହିଁ, କେବଳ ଆପଣ ଏକ୍ଜାମରେ କେମିତି କ୍ଲିକ୍ କରିପାରିବେ ସେଇ ହିସାବରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଠିକ୍ ଅଛି, ତ ଏ ତିନି ଜଣଙ୍କ ନାଁକୁ ଆମେ ଦେଖିବା କେମିତି ଟ୍ରିକ୍ସ ଆକାରରେ ମନେ ରଖିବା। ତ ୟା ପାଇଁ ଟ୍ରିକ୍ ଦେଖନ୍ତୁ। ତ ଟ୍ରିକ୍ କ'ଣ କହୁଛି ନା, ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। କ'ଣ? ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। ଆପଣ ୟାଙ୍କୁ ଚିହ୍ନି ପାରୁଥିବେ, ଏ ହେଉଛନ୍ତି ଆମର ଯେଉଁ ଗୋଟେ ଟିଭିରେ କ'ଣ ଦିଏ, ଛୋଟା ଭୀମ। ହଁ, ଛୋଟା ଭୀମର ଇଏ ହେଉଛି ଗୋଟେ କ୍ୟାରେକ୍ଟର, ୟା ନାଁ ହେଉଛି କ'ଣ? କାଳିଆ। ତ ଆମ ଟ୍ରିକ୍ କ'ଣ ହେଲା? ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। ତ ଆମର ଦେଖିବା କେମିତି ଆମେ ଟ୍ରିକ୍ଟା କେମିତି ଆସିଲା। ସୁକୁଟା, ଇଏ ଦେଖନ୍ତୁ କୋଉଠୁ ଆସିଲା, ସୁକୁଟା ପାଇଗଲେ। ତାପରେ ହେଉଛି ଫିଜିକ୍ସ, ଫିଜିକ୍ସ ଆମ କାଟାଗୋରୀ। ତାପରେ ହେଉଛି କାଳୁ ହସେ, ଇଏ ଦେଖନ୍ତୁ, ଇଏ ହେଉଛି କାଳୁ, ଇଏ ହେଉଛି ହସେ, କାଳୁ ହସେ। ତାପରେ ହେଉଛି ଝିଅ ପରି, ଦେଖନ୍ତୁ ଝିଅ ପରି। ତ ପାଇଗଲେ, ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। ଦେଖନ୍ତୁ, ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। ଓକେ, ଠିକ୍ ଅଛି। ତ ଆପଣ ମୋ ସହିତ ଦୋହରାନ୍ତୁ ଦୁଇଥର, ମିନିମମ୍ ତ ଦୁଇଥର କୁହନ୍ତୁ, ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। କ'ଣ? ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। ତ ଆପଣ କେବଳ ଏ ଟ୍ରିକ୍କୁ ହିଁ ମନେ ରଖନ୍ତୁ ଏବଂ ସେ ଟ୍ରିକ୍ରୁ ଆପଣ ନାଁ ଖୋଜିବେ ଏବଂ ଏକ୍ଜାମରେ ଆନ୍ସର ଦେବେ। ଠିକ୍ ଅଛି, ତ ଆପଣ ଏ ଟ୍ରିକ୍କୁ କେବେ ଭୁଲିବେ ନାହିଁ। ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି, ସୁକୁଟାର ଫିଜିକ୍ସ ଦେଖି କାଳୁ ହସେ ଝିଅ ପରି। ଠିକ୍ ଅଛି, ଆମେ ନେକ୍ସଟ କାଟାଗୋରୀକୁ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀ ହେଉଛି କେମିଷ୍ଟ୍ରି। ତ କେମିଷ୍ଟ୍ରିରେ ଏବେ ମାନେ 2021 ମସିହାରେ ଦୁଇ ଜଣଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ଜଣେ ହେଉଛନ୍ତି କ'ଣ? ଡେଭିଡ ମ୍ୟାକମିଲନ ଏବଂ ଅନ୍ୟ ଜଣେ ହେଉଛନ୍ତି କ'ଣ? ବେଞ୍ଜାମିନ୍ ଲିଷ୍ଟ। କ'ଣ? ଡେଭିଡ ମ୍ୟାକମିଲନ ଏବଂ ବେଞ୍ଜାମିନ୍ ଲିଷ୍ଟ। ତ ଏବେ ଦେଖିବା ୟାଙ୍କ ନାଁକୁ କିପରି ଆମେ ଟ୍ରିକ୍ ସହିତ ମନେ ରଖିବା। ତ ଦେଖନ୍ତୁ, ତ ଟ୍ରିକ୍ ହେଉଛି ମିଲନ କେମିଷ୍ଟ୍ରି ଉପକରଣ, କେମିଷ୍ଟ୍ରି ଲ୍ୟାବ୍ର ଉପକରଣ ପାଇଁ ଏକ ମିନିମମ୍ ଲିଷ୍ଟ ପ୍ରସ୍ତୁତ କଲେ। ଠିକ୍ ଅଛି, ଇଏ ଜାଣିପାରୁଥିବେ, ଇଏ ହେଉଛି କେମିଷ୍ଟ୍ରି ଲ୍ୟାବ୍, ଏ ପିଲାର ନାଁ ହେଉଛି ମିଲନ। ତ ମିଲନ କେମିଷ୍ଟ୍ରି ଲ୍ୟାବ୍ରେ ଉପକରଣ ପାଇଁ, କେମିଷ୍ଟ୍ରି ଲ୍ୟାବ୍ରେ କ'ଣ କ'ଣ ଜିନିଷ ଦରକାର, କେମିଷ୍ଟ୍ରି ଲ୍ୟାବ୍ର ଉପକରଣ ପାଇଁ ଏକ ମିନିମମ୍ ଲିଷ୍ଟ ପ୍ରସ୍ତୁତ କଲେ। ଠିକ୍ ଅଛି, ତ ଆମ ଟ୍ରିକ୍ ହେଉଛି ମିଲନ କେମିଷ୍ଟ୍ରି ଲ୍ୟାବ୍ ଉପକରଣ ପାଇଁ ଏକ ମିନିମମ୍ ଲିଷ୍ଟ ପ୍ରସ୍ତୁତ କଲେ। ତ କେମିତି ମିଳିଲା ଦେଖନ୍ତୁ। ତ ଆମ ଟ୍ରିକ୍ କ'ଣ ହେଉଛି? ମିଲନ ମିଲନ କୋଉଠୁ ଆସିଲା? ଇଏ ଦେଖନ୍ତୁ, ମ୍ୟାକମିଲନ, ଡେଭିଡ WC ମ୍ୟାକମିଲନ, ମିଲନ ପାଇଗଲେ। ତ ମିଲନ କେମିଷ୍ଟ୍ରି ଲ୍ୟାବ୍, ଆମ କାଟାଗୋରୀ ହେଉଛି କେମିଷ୍ଟ୍ରି, କେମିଷ୍ଟ୍ରି ଲ୍ୟାବ୍ର ଉପକରଣ ପାଇଁ ମିନିମମ୍ ଲିଷ୍ଟ। ତ ମିନିମମ୍ ଲିଷ୍ଟ ଦେଖନ୍ତୁ, ଏ କୋଉଠୁ ଆସିଲା? ଇଏ ହେଉଛି MIN, ଇଏ ହେଉଛି ଲିଷ୍ଟ, ମିନିମମ୍ ଲିଷ୍ଟ। ତ ପାଇଗଲେ ତିନିଟି ଜିନିଷ। ତ ଆମ କେମିଷ୍ଟ୍ରି ଲ୍ୟାବ୍ରେ ମିଲନ ଗୋଟେ କ'ଣ ମିନିମମ୍ ଲିଷ୍ଟ ପ୍ରସ୍ତୁତ କରୁଛନ୍ତି। ତ ଏ ଟ୍ରିକ୍କୁ ପୁଣି ମୋ ସହିତ ଦୋହରାନ୍ତୁ, ଦୁଇଥର ଦୋହରାନ୍ତୁ। ମିଲନ କେମିଷ୍ଟ୍ରି ଲ୍ୟାବ୍ ଉପକରଣ ପାଇଁ ଏକ ମିନିମମ୍ ଲିଷ୍ଟ ପ୍ରସ୍ତୁତ କଲେ। ଠିକ୍ ଅଛି, ମିଲନ କେମିଷ୍ଟ୍ରି ଲ୍ୟାବ୍ ଉପକରଣ ପାଇଁ ଏକ ମିନିମମ୍ ଲିଷ୍ଟ ପ୍ରସ୍ତୁତ କଲେ। ତ ଆପଣ ଏ ଟ୍ରିକ୍କୁ ମନେ ରଖନ୍ତୁ, ତ ଅଟୋମେଟିକ୍ ଆପଣ ଏକ୍ଜାମରେ ପଡ଼ିଲେ ଆନ୍ସରରେ କ୍ଲିକ୍ କରିପାରିବେ। ଠିକ୍ ଅଛି, ତ ଆମେ ନେକ୍ସଟ କାଟାଗୋରୀକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କାଟାଗୋରୀ ହେଉଛି ଲିଟରେଚର ବା ସାହିତ୍ୟ। ତ ସାହିତ୍ୟରେ ଏବେ 2021 ମସିହାରେ ଅବଦୁଲ ରାଜାକ ଗୁର୍ନାଙ୍କୁ ନୋବେଲ ପୁରସ୍କାର ମିଳିଛି। ତ ଠିକ୍ ଅଛି, ଅବଦୁଲ ରାଜାକ ଗୁର୍ନା ମନେ ରଖିବେ, ସେ ହେଉଛନ୍ତି ଜଣେ ତାଞ୍ଜାନିଆନର ରାଇଟର। ଠିକ୍ ଅଛି, ତ ୟାଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ନଭେଲ ମଧ୍ୟ ଅଛି। ସେ ତିନୋଟି ଇମ୍ପୋର୍ଟାଣ୍ଟ ନଭେଲ ମଧ୍ୟ ଆପଣ ମନେ ରଖନ୍ତୁ। ଗୋଟେ ହେଉଛି କ'ଣ? Memory of Departure, Pilgrim Way ଏବଂ ପାରାଡାଇଜ୍। ପୁଣି ଥରେ ସେ ତିନୋଟି ନଭେଲକୁ କହିଦେଉଛି, Memory of Paradise, Pilgrim Way ଏବଂ ପାରାଡାଇଜ୍। ଠିକ୍ ଅଛି, ତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, 1994 ମସିହାରେ ୟାଙ୍କୁ ବୁକର ପ୍ରାଇଜ୍ ମଧ୍ୟ ମିଳିଛି। ତ ଠିକ୍ ଅଛି, ଏବେ 2021 ମସିହାରେ ଅବଦୁଲ ରାଜାକ ଗୁର୍ନାଙ୍କୁ ଲିଟରେଚରରେ ନୋବେଲ ପ୍ରାଇଜ୍ ମିଳିଛି। ତ ଏବେ ଦେଖିବା ଟ୍ରିକ୍ ସହିତ କେମିତି ୟାଙ୍କ ନାଁକୁ ଆପଣ ମନେ ରଖିବେ। ତ ଏଥିପାଇଁ ଟ୍ରିକ୍ ହେଉଛି ସାହିତ୍ୟର ରାଜା। କ'ଣ? ସାହିତ୍ୟର ରାଜା। ତ ସାହିତ୍ୟ ଏ ତ ହେଉଛି ଆମ କାଟାଗୋରୀ, ରାଜା ଏ ଦେଖନ୍ତୁ RAZA ପାଇଗଲେ, RAZA ହେଉଛି ରାଜା। ତ ଆପଣ ମନେ ରଖିବା ପାଇଁ ଏବେ ସୁବିଧା ହେବ, ସାହିତ୍ୟର ରାଜା ଅବଦୁଲ ରାଜାକ ଗୁର୍ନା। ତ ଏକ୍ଜାମରେ ଆପଣ କେବଳ ଏଇ ୱାର୍ଡକୁ ଦେଖିବେ, ରାଜା। ତ ସାହିତ୍ୟର ରାଜା। ତ ସାହିତ୍ୟରେ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି? ଅବଦୁଲ ରାଜାକ ଗୁର୍ନା। ତ ଆପଣ ମୋ ସହିତ ଦୁଇଥର ଦୋହରାନ୍ତୁ, ସାହିତ୍ୟର ରାଜା। କ'ଣ? ସାହିତ୍ୟର ରାଜା। ଠିକ୍ ଅଛି, ଏବେ ନେକ୍ସଟ କାଟାଗୋରୀକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କାଟାଗୋରୀ ହେଉଛି ପିସ୍। ଠିକ୍ ଅଛି, ପିସ୍ରେ ତାହେଲେ ଏବେ fighting of freedom for expression in country ପାଇଁ ମାରିଆ ରେସା ଏବଂ ଦିମିତ୍ରି ମୁରାଟୋଭ। କ'ଣ? ମାରିଆ ରେସା ଏବଂ ଦିମିତ୍ରି ମୁରାଟୋଭ, ଏ ଦୁଇ ଜଣଙ୍କୁ ଏବେ ପିସ୍ରେ ନୋବେଲ ପୁରସ୍କାର ମିଳିଛି। ପିସ୍ ବା ଶାନ୍ତିରେ ଏବେ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି। ତାଙ୍କ ନାଁ କ'ଣ? ମାରିଆ ରେସା ଏବଂ ଦିମିତ୍ରି ମୁରାଟୋଭ। ଠିକ୍ ଅଛି, ତ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ମାରିଆ ରେସା ଏ ହେଉଛନ୍ତି ମାରିଆ ରେସା। ମାରିଆ ରେସା ଜଣେ ଜର୍ଣ୍ଣାଲିଷ୍ଟ। ରୁଷିଆର ଗୋଟେ ସିଙ୍ଗଲ ପେପର ଅଛି ଯାହାକି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ରିପୋର୍ଟିଂ କରେ, ଏହାର ଜର୍ଣ୍ଣାଲିଷ୍ଟ ହେଉଛନ୍ତି ମାରିଆ ରେସା। ତ ଏବେ ଦେଖନ୍ତୁ ଟ୍ରିକ୍ ସହିତ କିପରି ଆମେ ଏ ଦୁଇ ଜଣଙ୍କ ନାଁ ମନେ ରଖିବା, ମାରିଆ ରେସା, ଦିମିତ୍ରି ମୁରାଟୋଭ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ ଟ୍ରିକ୍ରେ, ତ ଟ୍ରିକ୍ ହେଉଛି ଆମର ଶାନ୍ତିରେ ରହିବା ପାଇଁ। ଶାନ୍ତିରେ ରହିବା ପାଇଁ ମୀରା ଏବଂ ତାଙ୍କ ମିତ୍ର କୋଉଠି ଗଲେ? ମରିସସକୁ ଗଲେ। ଠିକ୍ ଅଛି, ଶାନ୍ତିରେ ରହିବା ପାଇଁ ମୀରା ଓ ତାଙ୍କ ମିତ୍ର ମରିସସ୍ ଗଲେ। ଠିକ୍ ଅଛି, ଶାନ୍ତିରେ ରହିବା ପାଇଁ ମୀରା ଓ ତା ମିତ୍ର ମରିସସକୁ ଗଲେ। ଠିକ୍ ଅଛି, ତ ଏବେ ଦେଖନ୍ତୁ ଶାନ୍ତି, ଶାନ୍ତି ତ ଆମ ଜାଣିପାରୁଛନ୍ତି, ଏ ହେଉଛି ଆମ କାଟାଗୋରୀ। କୋଉ କାଟାଗୋରୀ? ଶାନ୍ତି ବା ପିସ୍। ମୀରା, ମୀରା କୋଉଠୁ ଆସିଲା? ଇଏ ଦେଖନ୍ତୁ ମାରିଆ, ମୀରା। ତ ମୀରା ଇଏ ହେଉଛି ଆମର ମିତ୍ର, ଦି ମିତ୍ର, ଦିମିତ୍ରି ଇଏ ହେଉଛି ଆମର ମରିସସ୍, ମୁରାଟୋଭ। ଠିକ୍ ଅଛି, ତ ଶାନ୍ତିରେ ରହିବା ପାଇଁ ମୀରା ତାଙ୍କ ମିତ୍ରଙ୍କ ସହିତ କୋଉଠି ଗଲେ? ମରିସସକୁ ଗଲେ। ଶାନ୍ତିରେ ରହିବା ପାଇଁ ମୀରା ତାଙ୍କ ମିତ୍ରଙ୍କ ସହିତ ମରିସସକୁ ଗଲେ। ଠିକ୍ ଅଛି, ଆପଣ ପାଇଗଲେ ମାରିଆ ରେସା, ଦିମିତ୍ରି ମୁରାଟୋଭ। ମାରିଆର ହେଉଛି ମୀରା ଏବଂ ଦିମିତ୍ରି ମୁରାଟୋଭର ହେଉଛି ମିତ୍ର ମରିସସ୍। ଠିକ୍ ଅଛି, ତ ଆପଣ ମୋ ସହିତ ଦୁଇଥର ଦୋହରାନ୍ତୁ, ଶାନ୍ତିରେ ରହିବା ପାଇଁ ମୀରା ତା ମିତ୍ର ସହିତ ମରିସସକୁ ଗଲେ। ଠିକ୍ ଅଛି, ଶାନ୍ତିରେ ରହିବା ପାଇଁ ମୀରା ତା ମିତ୍ର ସହିତ ମରିସସକୁ ଗଲେ। ଠିକ୍ ଅଛି, ତ ଆପଣ ଟ୍ରିକ୍କୁ ମନେ ରଖନ୍ତୁ, ଏକ୍ଜାମରେ ପଡ଼ିଲେ ଆପଣ କ୍ଲିକ୍ କରିପାରିବେ। ତ ନେକ୍ସଟ ଦେଖିବା, ନେକ୍ସଟ କାଟାଗୋରୀ। ନେକ୍ସଟ କାଟାଗୋରୀ ହେଉଛି ଫ୍ରେଣ୍ଡସ୍ ଇକୋନୋମି ସାଇନ୍ସ। ତ ଠିକ୍ ଅଛି, ଏ ବର୍ଷ 2021 ମସିହାରେ ଇକୋନୋମି ସାଇନ୍ସରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି। ତ ସେ ତିନି ଜଣଙ୍କ ନାମ ପ୍ରଥମ ଆପଣ ଦେଖନ୍ତୁ। ତ ଏ ହେଉଛନ୍ତି କ'ଣ? ଗୁଇଡୋ ଇମ୍ବେନ୍ସ। ଠିକ୍ ଅଛି, ଗୁଇଡୋ ଇମ୍ବେନ୍ସ। ତାପରେ ଏ ହେଉଛନ୍ତି ଜୋସୁଆ ଅଙ୍ଗ୍ରିଷ୍ଟ। କ'ଣ? ଜୋସୁଆ ଅଙ୍ଗ୍ରିଷ୍ଟ। ତାପରେ ଏ ହେଉଛନ୍ତି ଡେଭିଡ କାର୍ଡ। ଠିକ୍ ଅଛି, ତ ଏ ତିନି ଜଣଙ୍କ ନାମ ପୁଣି ଥରେ କହିଦେଉଛି। ପ୍ରଥମ ହେଉଛନ୍ତି ଗୁଇଡୋ ଇମ୍ବେନ୍ସ, ତାପରେ ହେଉଛି ଜୋସୁଆ ଅଙ୍ଗ୍ରିଷ୍ଟ ଏବଂ ଥାର୍ଡ ଅଛନ୍ତି ଡେଭିଡ କାର୍ଡ। ତ ଏବେ ଦେଖନ୍ତୁ ଏ ତିନି ଜଣଙ୍କ ନାଁକୁ କେମିତି ଆମେ ଟ୍ରିକ୍ ସହିତ ମନେ ରଖିବା। ତ ଫ୍ରେଣ୍ଡସ୍ ଆମ ଟ୍ରିକ୍ ହେଉଛି ମିଷ୍ଟର ବେନ୍ ଜୋସ୍ରେ ଡେଭିଡ କାର୍ଡରେ ମନି ଉଠେଇଲେ। ଠିକ୍ ଅଛି, ତ ଆପଣ ଟ୍ରିକ୍କୁ ମନେ ରଖନ୍ତୁ, ମିଷ୍ଟର ବେନ୍ ଜସ୍ରେ ଡେବିଟ୍ କାର୍ଡ଼ରେ ମନି ଉଠେଇଲେ। ଏଇ ଇମେଜ୍ ଦେଖନ୍ତୁ, ମିଷ୍ଟର ବେନ୍ ଏ ଜଣେ କମେଡି ଆର୍ଟିଷ୍ଟ, ଆପଣ ୟାଙ୍କୁ ନିହାତି ଚିହ୍ନିଥିବେ। ତାପରେ ସେ ଜସ୍ରେ ଡେବିଟ୍ କାର୍ଡ଼ ହାତରେ ଧରିଛନ୍ତି, ଡେବିଟ୍ କାର୍ଡ଼ ଏଟିଏମ୍ରେ ମନି ଉଠାଉଛନ୍ତି। ତ ଠିକ୍ ଅଛି, ତ ଆମର ଟ୍ରିକ୍ କ'ଣ ହେଲା? ମିଷ୍ଟର ବେନ୍ ଜସ୍ରେ ଡେବିଟ୍ କାର୍ଡ଼ରେ ମନି ଉଠେଇଲେ। ତ ଆପଣ ଦେଖନ୍ତୁ, ବେନ୍ ଏହା କେଉଁଠୁ ମିଳିଛି? ଏଇ ଦେଖନ୍ତୁ, BEN Ben, ଠିକ୍ ଅଛି। ତାପରେ ଜସ୍, JOSH, Josh ମିଳିଗଲା। ତାପରେ ହେଉଛି ଡେବିଟ୍ କାର୍ଡ଼, ଏ ତ ଆପଣ ଜାଣିପାରୁଥିବେ ଡେବିଟ୍ କାର୍ଡ଼, କିଛି ମନେ ରଖିବା ସେମିତି କିଛି କଷ୍ଟ ନୁହଁ। ତାପରେ ହେଉଛି ମନି, ମନି ହେଉଛି ଇକୋନୋମି ସହିତ ରିଲେଟେଡ୍। ତ ଆପଣ ଜାଣିଥିବେ ମନି ମାନେ ତ ଇକୋନୋମି ସହିତ ରିଲେଟେଡ୍ ଅଛି। ତ ଆପଣ ଠିକ୍ ମନେ ରଖନ୍ତୁ, ମିଷ୍ଟର ବେନ୍ ଜସ୍ରେ ଡେବିଟ୍ କାର୍ଡ଼ରେ ମନି ଉଠେଇଲେ। କ'ଣ ପୁଣି ମୋ ସହିତ ଆପଣ ଦୁଇଥର ଦୋହରାନ୍ତୁ, ମିଷ୍ଟର ବେନ୍ ଜସ୍ରେ ଡେବିଟ୍ କାର୍ଡ଼ରେ ମନି ଉଠେଇଲେ। କ'ଣ? ମିଷ୍ଟର ବେନ୍ ଜସ୍ରେ ଡେବିଟ୍ କାର୍ଡ଼ରେ ମନି ଉଠେଇଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି କହିଦେଉଛି, ଆପଣ ଯେଉଁ ସାଇଣ୍ଟିଷ୍ଟମାନଙ୍କ ନାଁକୁ ପୁରା କମ୍ପ୍ଲିଟଲି ମାନେ ପୁରା ପରଫେକ୍ଟଲି ନାଁ ମନେ ରଖିବା ସେମିତି କିଛି ଦରକାର ନାହିଁ। କେବଳ ଆପଣ ଟ୍ରିକ୍ ମନେ ରଖନ୍ତୁ ଏବଂ ଟ୍ରିକ୍ର ଯେଉଁ ୱାର୍ଡ଼ ବା ଯେଉଁ କୋଡ଼୍ ୱାର୍ଡ଼ କୁହାଯାଉଛି, ସେ କୋଡ଼୍ ୱାର୍ଡ଼କୁ ନେଇ ଆପଣ ଆନ୍ସରରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତିକି ଆପଣ ଦେଖନ୍ତୁ ବେନ୍, ବେନ୍ ପାଇଯିବେ, ତାପରେ ଜସ୍, ଜସ୍ ପାଇଗଲେ, ଡେବିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ପାଇଗଲେ, ମନି ତ ଇକୋନୋମି। ତ ଠିକ୍ ଅଛି, ତ ଆପଣ ପରଫେକ୍ଟଲି ସାଇଣ୍ଟିଷ୍ଟମାନଙ୍କ ନାଁ ମନେ ରଖିବା ସେମିତି କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ତ ଆଶା କରୁଛି ସମସ୍ତ ଆୱାର୍ଡ଼ କ୍ଲିୟର ହେଇଥିବ, ସମସ୍ତ ନୋବେଲ ଆୱାର୍ଡ଼ କ୍ଲିୟର ହେଇଥିବ, କାହାକୁ କେଉଁ କାଟାଗୋରୀରେ ମିଳିଛି ଏହା କ୍ଲିୟର ହେଇଥିବ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଫ୍ରେଣ୍ଡସ୍ 2021ର ନୋବେଲ ପ୍ରାଇଜ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.